ପାଖରେ ଓଡ଼ିଆମାନେ କେଉଁଭଳି ଭାବରେ ମୁଖମଣ୍ଡିତ ହେବେ, ଦେଶରେ ଓଡ଼ିଶାର କଳା, ସମୃଦ୍ଧି, ସାହିତ୍ୟ, ଐତିହ୍ୟ, ପରିହା କେଉଁଭଳି ଭାବରେ ଉର୍ଦ୍ଧ୍ୱକୁ ଯିବ ତା ବିଷୟରେ ଜଣାପଡ଼ିବ। ଶକ୍ତିର ଆରମ୍ଭ ନବୀନ ବାବୁ କରିନଥାନ୍ତେ। ପ୍ରିୟ ତାଳି ବଜାଇ ସ୍ୱାଗତ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ସାଙ୍ଗରେ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ମହୋଦୟ। ସରକାର ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ, ଯୁବକମାନେ, ୟୁଥ୍ ମାନେ ବର୍ତ୍ତମାନ ମଞ୍ଚ ଉପରେ। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ ସ୍ୱାର୍ଥ। ଓଡ଼ିଆ କହିଲେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ବୁଝେଇଥାଏ। 2020
ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଉପହାର କରିଦେଲା। ଏହା ଆପଣମାନେ ବିକାଶର ଚିହ୍ନ, ଶଙ୍ଖ ଚିହ୍ନ, ପ୍ରଗତିର। ଆମ ଓଡ଼ିଶା, ନବୀନ ଓଡ଼ିଶା ବିଶ୍ୱକର୍ମା 5T ଅଧ୍ୟକ୍ଷ ଭଉଣୀ ଓ ବାପା ଭାଇଙ୍କୁ ମୋର ଅନୁରୋଧ, କରତାଳି ହୁଳହୁଳି ମାଧ୍ୟମରେ ଆମେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା।
ସ୍ୱାଗତ। ଏକ କରତାଳି ବାଜିବା ଦରକାର ଏଇ ମୁହୂର୍ତ୍ତରେ ବନ୍ଧୁଗଣ।
ଜୟ ଜଗନ୍ନାଥ।
ମଞ୍ଚରେ ବସିଛନ୍ତି ସମସ୍ତ ବିଧାୟିକା ଓ ବିଧାୟିକା ବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବର୍ତ୍ତମାନ ଆମର ସଂସଦୀୟ କ୍ଷେତ୍ରର ଝିଅ ରଞ୍ଜିତା ସାହୁ, ତାକୁ ମୁଁ ଧନ୍ୟବାଦ ଦେଉଛି। ଆମର ପୂର୍ବତନ ସଂସଦୀୟ।
ଆମମାନଙ୍କର ପରମ ସୌଭାଗ୍ୟ, ଆମ ଗହଣରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଯୁବ ଛାତ୍ର ଜନତା ଦଳର କର୍ମଚାରୀଙ୍କୁ ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ସମ୍ବର୍ଦ୍ଧନାକୁ ବାଢ଼ିବେ।
ମ୍ୟାଡ଼ାମ, କ'ଣ କହିବେ ଆଜିର ମୁଖ୍ୟମନ୍ତ୍ରୀ ଗସ୍ତ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆମର ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କ୍ୟାମ୍ପେନ୍ କରିବାକୁ ଆସିଥିଲେ। ଏତେ ଜନସଂଖ୍ୟା ଥିଲା, ଏତେ ଲୋକ ସମର୍ଥନ ଥିଲା, ତାଙ୍କ ପ୍ରତି ଏତେ ଭଲ ପାଇବା ଅଛି। ଏତେ ଖରା ହେଲେ ମଧ୍ୟ ଲୋକମାନେ ଏତେ ସଂଖ୍ୟାରେ ଆସିଥିଲେ। ଏହା ହିଁ ଦର୍ଶାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏଥର ବହୁତ ଭଲ ହେବ, ବହୁତ ବିଜୟ ଲାଭ କରିବେ ବିଜେଡି ଏଥର।
ନିହାତି ରୂପରେ ମୁଖ୍ୟମନ୍ତ୍ରୀ ଗଲା ସମୟରେ ଆପଣଙ୍କୁ ଆଶୀର୍ବାଦ ଦେଲା ବେଳେ କିଛି କହୁନା ଇଙ୍ଗିତ କରିଥିଲେ, ଆମେ ଯାହା ଦେଖିବାକୁ ପାଇଲୁ। କ'ଣ ଆପଣଙ୍କୁ କିଭଳି ରୂପରେ ସେ ଇଙ୍ଗିତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଲେ କି ସାନଖେମୁଣ୍ଡିରେ ଏଥର ଯେମିତି ହେଲେ ଆମକୁ ଜିତିବାର ଅଛି, ବହୁତ ଭଲ ରେଜଲ୍ଟ କରିବାର ଅଛି, ଯାହା ସପୋର୍ଟ ଦରକାର ମୁଁ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ତାଙ୍କ ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଜି ଦେଖୁଥିବେ, ଆମର ଆସ୍କା ସଂସଦୀୟ କ୍ଷେତ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଯେଉଁ ଉତ୍ସାହ, ଉଲ୍ଲାସ, ଉଦ୍ଦୀପନା ଅଛି, ଆପଣମାନେ ଅନୁଭବ କରିପାରୁଥିବେ। ହଜାର ହଜାର ମହିଳା, ହଜାର ହଜାର ବାପା ଭାଇ, ହଜାର ହଜାର ଯୁବ ପୁଅ ଝିଅମାନେ ଆଜି ଏକତ୍ରିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ବାପା ମା ମାନଙ୍କର ଯେଉଁ ଆଶୀର୍ବାଦ ଅଛି, ଗଞ୍ଜାମ ଜିଲ୍ଲାର ଗୁରୁଜନ ବାପା ମା ଭାଇ ଭଉଣୀ ସମସ୍ତଙ୍କର ଆଶୀର୍ବାଦ ଅଛି। ତେଣୁ ଆସ୍କା ସଂସଦୀୟ କ୍ଷେତ୍ରକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ଭରସା ଅଛି, ତାଙ୍କର ଯେଉଁ ବିକାଶ ଅଛି, ତାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମେ ଲୋକଲୋଚନ ପାଖରେ ଥୋଇ ଆମେ ଆଗକୁ ଯେଉଁ ନିର୍ବାଚନ ଅଛି, ଦୁଇଟା ଶଙ୍ଖ ପାଇଁ, ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ରଞ୍ଜିତା ସାହୁ, ଗୋଟିଏ ଏମ୍ଏଲ୍ ପ୍ରାର୍ଥୀ ପାଇଁ ଶଙ୍ଖ ଚିହ୍ନରେ ମଞ୍ଜୁଳା ସ୍ୱାଇଁଙ୍କୁ ବିପୁଳ ମାତ୍ରାରେ ବିଜୟ କରିବେ ବୋଲି ମୁଁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରି, ତା ସହିତ ବିପୁଳ ସଂଖ୍ୟାରେ ଭୋଟରେ ମାର୍ଜିନରେ ମୋତେ ବିପୁଳରୁ ବିପୁଳରେ ବିଜୟ କରିବେ ବୋଲି ତାଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ବଢ଼ିବି ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଆଜି ମୁଖ୍ୟମନ୍ତ୍ରୀଙ୍କର ଆସ୍କା ଗସ୍ତ ଥିଲା, କିଭଳି ଲୋକମାନଙ୍କ ଭିଡ଼ ଆଜି ଥିଲା ଆଉ ଆପଣ କିଭଳି ବର୍ତ୍ତମାନ ଅନୁଭବ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ତାଙ୍କର 2024 ଜେନେରାଲ ଇଲେକ୍ସନ୍ସର କ୍ୟାମ୍ପେନିଂ ହିଞ୍ଜିଳିରୁ ଷ୍ଟାର୍ଟ କରିଥିଲେ। ଆଜି ଆସ୍କା ଆସିଥିଲେ। ଆପଣ ଦେଖିପାରୁଥିବେ ଗଞ୍ଜାମ ଜିଲ୍ଲାକୁ ସେ କେତେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ବୁଲି ବୁଲି କ୍ୟାମ୍ପେନିଂ କରୁଛନ୍ତି। ଆମ ସମସ୍ତଙ୍କୁ ସିପାହୀ ହିସାବରେ ଛାଡ଼ିଛନ୍ତି। ବିଜୁ ଜନତା ଦଳ ବି ଏଇଠି ଘରେ ଘରେ ପରିଚିତ ଅଛି। ଏଇଟା ସାଂସଦୀୟ କ୍ଷେତ୍ର, ଆସ୍କା ସାଂସଦୀୟ କ୍ଷେତ୍ର ହେଉଛି ମୁଖ୍ୟମନ୍ତ୍ରୀଙ୍କର ସାଂସଦୀୟ କ୍ଷେତ୍ର। ଏଇଠି ମୁଖ୍ୟମନ୍ତ୍ରୀ ନିଜେ ହିଞ୍ଜିଳି କାଠରୁ ଲଢ଼ନ୍ତି। ନିଶ୍ଚିତ ରୂପରେ ଏଇଠି ତାଙ୍କର ଫୋକସଟା ଅଧିକ ଅଛି, ପ୍ରାୟୋରିଟି ଅଧିକ ଅଛି ଏବଂ ଜନସମ୍ପର୍କ ବି ସବୁଠୁ ଅଧିକ ଏଇଠି ଅଛି। ଲୋକଙ୍କର ଯାହା ଭଲ ପାଇବା ଅଛି, ଯାହା ଆଶୀର୍ବାଦ ଅଛି, ସେଟା ଆପଣ ଦେଖିପାରୁଥିବେ। ଆଜି ପୁରା ଏ ଅଞ୍ଚଳ ପୁରା ଜନସମୁଦ୍ର ପାଲଟି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସମସ୍ତେ ଶୁଣିଥିଲେ, 5T ଚେୟାରମ୍ୟାନଙ୍କ ବାର୍ତ୍ତା ସମସ୍ତେ ଶୁଣିଥିଲେ। ବେଶ ଖୁସିର ସହ ସମସ୍ତେ ଏଠି ଯୋଗଦାନ ଦେଇଥିଲେ ଏବଂ ନିଶ୍ଚିତ ରୂପେ ଏଇଟା ଭୋଟରେ ପରିଣତ ହେବ। 20 ମେରେ ଯାହା ଭୋଟ ହେବ, ଭୋଟର ଟର୍ନ ଆଉଟ୍ ବି ବଢ଼ିବ ଏଥିରେ ଏବଂ ଯେଉଁ ମାର୍ଜିନ୍ ଅଛି, ଆପଣ ଦେଖିବେ କି ଜୁନ୍ 4ରେ ଆମର ମାର୍ଜିନ୍ ବି ବଢ଼ିବ।
ମୁଖ୍ୟମନ୍ତ୍ରୀଙ୍କ ଆଜି ସ୍ୱତନ୍ତ୍ର ବାର୍ତ୍ତା କ'ଣ ଥିଲା ଆଉ ଆଜି ସନ୍ଧ୍ୟାରେ କ'ଣ ମ୍ୟାନିଫେଷ୍ଟୋ ଗୋଟେ ଉନ୍ମୋଚନ ହେବାର ଅଛି, ୟା ବିଷୟରେ କ'ଣ କହିବେ?
ଆଜି ବିଜେଡ଼ିର ଯେଉଁ ମ୍ୟାନିଫେଷ୍ଟୋ ଅଛି, ଆଜି ତାର ରିଲିଜ୍ ହେବ। ସେଇଟା ସେ ଫୋକସ୍ ମେନଲି ରହିବ ଆମର ଯୁବପିଢ଼ି ଉପରେ, ଯୁବ ଶକ୍ତି ଉପରେ। ଏଇଟା ମୁଖ୍ୟମନ୍ତ୍ରୀ ଆମକୁ ବେଶ ଆଗରୁ କହିସାରିଛନ୍ତି, ସମ୍ବୋଧନା କରିସାରିଛନ୍ତି। ନିଶ୍ଚିତ ରୂପରେ ଆମେ ସମସ୍ତେ ଅପେକ୍ଷାରେ ଅଛେ। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ୟୁବା ବଜେଟ୍ ଗୋଟେ ଆସୁଛି, ଯେଉଁଟାକି ମୋତେ ଲାଗୁନି କେଉଁ ଷ୍ଟେଟ୍ ବି ତାର ମ୍ୟାନିଫେଷ୍ଟୋରେ ଇନକ୍ଲୁଡ଼ କରୁଛି। ଗୋଟେ ୟୁଥ୍ ବଜେଟ୍ ଆସୁଛି, ଯେଉଁଟାକି ଓଡ଼ିଶା ପାଇଁ ସ୍ୱତନ୍ତ୍ର ହେବ। ନିଶ୍ଚିତ ରୂପରେ ୟୁଥ୍ ମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆହେବ। ଏ 10 ବର୍ଷ ୟୁଥ୍ ମାନଙ୍କ ନାଁରେ ରହିବ। ରୋଜଗାର କ୍ଷମତା ବଢ଼ିବ, ଇଣ୍ଡଷ୍ଟ୍ରିଜ୍ ଆସିବ, ୟୁଥ୍ ମାନଙ୍କ ଶକ୍ତି ବଢ଼ିବ ଏବଂ ୟୁଥ୍ ମାନଙ୍କର ଏ 10 ବର୍ଷ ୟୁଥ୍ ମାନଙ୍କ ନାଁରେ ରହିବ, ଯୁବ ଶକ୍ତି।
ଆପଣ ସଂସଦ ପ୍ରାର୍ଥୀ ହିସାବରେ 7 ଗୋଟି ନିର୍ବାଚନ ମଣ୍ଡଳୀ ଭ୍ରମଣ କରୁଛନ୍ତି, ପ୍ରଚାର ପ୍ରସାର ଜାରି ରହିଛି। ଲୋକମାନଙ୍କ ଭିତରେ କିଭଳି କ୍ରେଜ୍ ଅଛି ଆପଣଙ୍କୁ ନେଇ?
ମୁଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକରି ଯାଉଛି ଲୋକମାନଙ୍କ ଗହଣରେ। ଅଞ୍ଚଳର ଝିଅ ହିସାବରେ ସମସ୍ତେ ମୋତେ ବହୁତ ଭଲ ଆଦର, ସ୍ନେହ, ଆଶୀର୍ବାଦ ଦେଉଛନ୍ତି, ଆକ୍ସେପ୍ଟେବିଲିଟି ଶୋ କରୁଛନ୍ତି। ବିଜୁ ଜନତା ଦଳର ଯାହା ବି ଜନମୂଳକ ଯୋଜନା ରହିଛି, ତାକୁ ନେଇକି ମୁଁ ଆଗକୁ ବଢ଼ୁଛି। ନିଶ୍ଚିତ ରୂପରେ ବହୁତ ଭଲ ରେସ୍ପନ୍ସ ରହୁଛି। ମୁଁ ଭାବୁଛି କି ବହୁତ ଭଲ ବ୍ୟବଧାନରେ ମୁଁ ଜିତିକି ଆସିବି।